ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କେମିତି କଟିବ ଆଜି। ଆଜି ଆମେ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଏକାସ୍ୱରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରିବା କି ଆଜିର ଦିନଟି ସଂସାର ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଶୁଭ ଦିନଟିଏ ହେଉ। ଏହି ଇଚ୍ଛାର ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ କେମିତି କଟିବ ଆଜି। ଆଜି ଆମେ ପ୍ରୋଗ୍ରାମରେ ଦେଖିବା କି ଆମର ମହା ଉପାୟଟି ରହିଛି, ସ୍ୱତନ୍ତ୍ର ମହା ଉପାୟ। ଯେମିତିକି ମୁଖ୍ୟତଃ ଗୋଟିଏ ପିଲାଟିର ମାତ୍ର ବିବାହ ହୋଇପାରୁନାହିଁ, ବିଳମ୍ବ ହେଉଛି। ଗୋଟିଏ ମାଆଟିଏ ମଧ୍ୟ ଚିନ୍ତାରେ ରହୁଛି ଯଦି ତା'ର କନ୍ୟାଟିର ବିବାହ ହୋଇପାରୁନାହିଁ କିମ୍ବା ପୁଅଟିର ବିବାହରେ ଅହେତୁକ ବିଳମ୍ବ ହେଉଛି କିମ୍ବା ବିବାହରେ ଝଡ଼ଝଞ୍ଜା ମଧ୍ୟ ଆସୁଛି, ତା ସହିତ ପିଲାଟି ବାରମ୍ବାର ପରୀକ୍ଷା ଦେଉଛି କିନ୍ତୁ ଉତ୍ତୀର୍ଣ୍ଣ ହୋଇପାରୁନାହିଁ। କିନ୍ତୁ ଶତଚେଷ୍ଟା ପରେ ମଧ୍ୟ ତାକୁ ଯଦି ସଫଳତା ମିଳୁନି, ସେତେବେଳେ ସେ ଅନେକ ଅଂଶରେ ଭାଙ୍ଗି ପଡ଼ୁଛି। ତ ସେମିତି ଅନେକ କିଛି ସମସ୍ୟାକୁ ନେଇ ଆମର ରହିଛି ଆଜିର ମହା ଉପାୟ କି ଦେଖନ୍ତୁ କି ଶେଷରେ ଆମେ ଆଲୋଚନା କରିବା ସ୍ୱତନ୍ତ୍ର ଉପସ୍ଥାପନା। ଏବେ ଆସନ୍ତୁ ଦେଖିବା କି ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ରହିଛି 27 ଡିସେମ୍ବର 2021, ଆପଣଙ୍କର ସୋମବାର, ଧନୁ ମାସର 13 ଦିନ ରହିଛି। ତା ସହିତ ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ସନ୍ଧ୍ୟା 7ଟା 28 ପର୍ଯ୍ୟନ୍ତ ରହିବ। 7ଟା 28 ଗତେ ଆପଣ ଆସିବ ନବମୀ। ତା ସହିତ 1429 ସାଲ 1943 ଶକାବ୍ଦ 2078 ସମ୍ବଦ ରହିଛି। ବାପାଙ୍କର ଚନ୍ଦ୍ର କନ୍ୟା ରାଶିରେ ରହିବେ ଅହୋରାତ୍ର ଏବଂ ନକ୍ଷତ୍ର ହସ୍ତା ନକ୍ଷତ୍ର ଭୋଗ ହେବେ, ଯାହାକି ନିଶାନ୍ତ 5ଟା 7 ପର୍ଯ୍ୟନ୍ତ। ତା ସହିତ ଘାତଚନ୍ଦ୍ର ରହିଛି ବୃଷ ରାଶିର ଏବଂ ଘାତବାର ରହିଛି ମିଥୁନ ରାଶିର। ତେଣୁ ବୃଷ ଏବଂ ମିଥୁନ ଏ ଦୁଇଟି ରାଶି ପାଇଁ ଆଜି ଟିକେ ନୂତନ କାର୍ଯ୍ୟ ଆରମ୍ଭ କରିବା, ଶୁଭ କାର୍ଯ୍ୟ ଆରମ୍ଭ କରିବା, ଦୂରଯାତ୍ରା କରିବା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା, ଏଗୁଡ଼ିକ ଆଜି ବାରଣ ରହିଛି। ତା ସହିତ ଆପଣଙ୍କ ପାଇଁ ଏଠି ମଧ୍ୟ ରହିଛି କି ଯୋଗିନୀ ଐଶାନ୍ୟ ଦିଗରେ ରହିବେ 7ଟା 28, ସନ୍ଧ୍ୟା 7ଟା 28 ଗତେ ଆପଣ ଆସିବେ ପୂର୍ବ ଦିଗରେ। ତେଣୁ ଐଶାନ୍ୟ ଏବଂ ପୂର୍ବ ଦୁଇଟି ଦିଗରେ ଯାତ୍ରା କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ନୁହଁ। ସେ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ନୁହଁ। ଏବେ ଆସନ୍ତୁ ଦେଖିବା କି ଆଜିର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ଯାହାକି ଅମୃତ ବେଳା ଏବଂ ମହେନ୍ଦ୍ର ବେଳା। ଆଜି ସକାଳ ଯାହାକି 7ଟା 44 ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ତାପରେ ଆପଣଙ୍କର 9ଟା 16ରୁ 11ଟା 26 ଏବଂ ଆପଣଙ୍କର ସନ୍ଧ୍ୟା ସମୟ ଯାହାକି 7ଟା 50ରୁ ରାତ୍ର 10ଟା 8 ଏବଂ ଆପଣଙ୍କର ରାତ୍ର 2ଟା 52ରୁ 3ଟା 45, ଇଏ ରହିଛି ଆପଣ ଦିନର ମହେନ୍ଦ୍ର ବେଳା ଏବଂ ଅମୃତ ବେଳା। ଏବେ ଆସନ୍ତୁ ଦେଖିବା କି ଅଶୁଭ ବେଳା କ'ଣ ରହିଛି। ଅଶୁଭ ବେଳା ଆଜି ଦିନର ଯାହାକି ସକାଳ 7ଟା 44ରୁ 9ଟା 5 ଏବଂ ଆପଣଙ୍କର ଦିନ ବେଳେ ଦ୍ୱିପହରେ 2ଟା 30ରୁ ଆପଣଙ୍କ 3ଟା 51 ଅପରାହ୍ନ, ଇଏ ରହିଛି ଆପଣଙ୍କର ଅଶୁଭ ସମୟ। ଏବଂ କାଳରାତ୍ରି ରହିଛି ଆଜି ଦିନ ପାଇଁ ଯାହାକି ରାତ୍ର 10ଟା 8ରୁ ରାତ୍ର 11ଟା 48, ଏ ସମୟ ଗୁଡ଼ିକୁ ଟିକେ ବାରଣ କରିବେ, ନଚେତ ଆପଣଙ୍କ ପାଇଁ ଅଶୁଭ ପ୍ରଭାବ ପଡ଼ିପାରିବ। ଇଏ ହେଉଛି ଆପଣଙ୍କର ପଞ୍ଚାଙ୍ଗ ଥିଲା। ଏବଂ ପ୍ରଥମରୁ ଥିଲା ଆଲୋଚନାର ବିଷୟ କି ଆମେ ଆଜି ଜାଣିବା ମହା ଉପାୟରେ କି ଆମେ କି ସାଧାରଣତଃ ଯଦି ଗ୍ରହ ପୀଡ଼ା ଭୋଗୁଛେ କିମ୍ବା ଆପଣଙ୍କର ଘରେ ସବୁବେଳେ ରୋଗ ଶୋକ ହେଉ, ଅଶାନ୍ତି ହେଉ, ଅଭାବ ସ୍ଥିତି ହେଉ କିମ୍ବା ଆପଣ ଝଗଡ଼ା ହେଉ, ଦାମ୍ପତ୍ୟ ଜୀବନରେ ଏଗୁଡ଼ିକ ଲାଗି ରହୁଛି, ପିଲାଟିର ବିବାହ ହୋଇପାରୁନାହିଁ, ଆମେ ଚିନ୍ତିତ ରହୁଛେ ପିଲାଟି ପାଇଁ, ସେଭଳିଆ ଅନେକ କିଛି ଯେଉଁଟା କୁହନ୍ତି ସମସ୍ୟାକୁ ନେଇ ଆମେ ସବୁବେଳେ ଘେରି ହେଇକି ରହିଛେ, ସେଥିରେ ମଧ୍ୟ ଆମେ ଏ ପ୍ରତିକାର ନେଇପାରିବା କି ଲେଖିକି ରଖନ୍ତୁ କି ଆମେ ବିଶ୍ୱାସର ସହିତ କରିବା, ପୂର୍ଣ୍ଣ ବିଶ୍ୱାସର ସହିତ ନିଶ୍ଚୟ ଆମକୁ ସଫଳତା ମିଳିବ। ପ୍ରଥମ କଥା କି ଯେଉଁ ଘରେ ସମସ୍ୟା ଲାଗି ରହୁଛି ସେ ଘରର ସମସ୍ତ ସଦସ୍ୟ ପ୍ରଥମ ଦାୟିତ୍ୱ କି ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ତା ସହିତ ପ୍ରଣାମ କରିବା ସୂର୍ଯ୍ୟ ଭଗବାନଙ୍କୁ ବା ଆପଣଙ୍କର ମହୁ ଟିକେ ଖାଇକି ଦିନ ଆରମ୍ଭ କରିବା ଆପଣଙ୍କ ପାଇଁ ଅନେକ ଅଂଶରେ ରିଷ୍ଟ ଖଣ୍ଡନକାରୀ ରହିବ। ତା ସହିତ ସପରିବାର ଆମେ ମଧ୍ୟ ନିଜ କୂଳ ଦେବତାଙ୍କର ସାମ୍ନାରେ ବସିବା, ସ୍ନାନ ସାରିବା ପରେ ଓ ପ୍ରଣାମ କରି ନିଜର ଦିନଟି ଆରମ୍ଭ କରିବା ମଧ୍ୟ ଶୁଭଙ୍କର ରହିବ। ତା ସହିତ ଘରର ମୁଖ୍ୟ ଦ୍ୱାରରେ ଆମେ ଲାଲ ସିନ୍ଦୁରରେ 9 ଆଙ୍ଗୁଳି ଆପଣଙ୍କର ଓସାର ଏବଂ ଚଉଡ଼ା, ଯେଉଁଟା କୁହନ୍ତି ଲେନ୍ଥ ଅଫ୍ ବ୍ରେଥର 9 ଆଙ୍ଗୁଳିର ଆମେ ସ୍ୱସ୍ତିକ ସିମ୍ବଲ ବନେଇବା ଏବଂ ଯାହାକି ଘରର ଏଣ୍ଟ୍ରାନ୍ସରେ ରହିବ। ତା ସହିତ ପଞ୍ଚମୁଖୀ ହନୁମାନଙ୍କର ଫଟୋ ୟାକୁ ଆମେ ସ୍ଥାପନା କରିବା। ଯଦି ଘରେ କିଛି ରିଷ୍ଟ ବି ରହିଛି, ବାସ୍ତୁଗତ ଦୋଷ ରହିଛି କିମ୍ବା ଗ୍ରହ ପୀଡ଼ା ବି ରହୁଛି କିମ୍ବା ଅନେକ କିଛି ଅଶୁଭ ଯେଉଁଟା କୁହନ୍ତି ଦୃଷ୍ଟି ରହୁଛି, ସେଠି ମଧ୍ୟ ଆପଣଙ୍କ ପାଇଁ ସମୟ ସମାଧାନ ହେଇଯିବ। ଏଠି ମଧ୍ୟ ଆଉ ଗୋଟେ ଟିପ୍ସ କି ଆମେ ଯଦି ସେଭଳି ଭାବରେ ଭୋଗୁଛେ କି ଘରେ ସବୁବେଳେ ଅଶାନ୍ତି ରହୁଛି, ପିଲାଟା ବାହାଘର ହେଇପାରୁନାହିଁ, ପିଲା ଚାକିରି କରିପାରୁନାହିଁ, ଯେଉଁଟା କୁହନ୍ତି ଅଭାବ ଅନାଟନ କିମ୍ବା ଅଶାନ୍ତି ରୋଗ ଏଗୁଡ଼ିକ ରହୁଛି, ସେତେବେଳେ ଆମେ ଘୋଡ଼ା ନାଲଟି ସଂଗ୍ରହ କରନ୍ତୁ, ଯାହାକି ଏଭଳିଆ ୟୁ ସେପ୍ରେ ସେ ଘୋଡ଼ା ନାଲଟିକୁ ଘରର ମୁଖ୍ୟ ଦ୍ୱାରରେ ତାକୁ ସ୍ଥାପନା କରନ୍ତୁ। ଦେଖିବେ ଅନେକ କିଛି ଘର ଉପରେ ଥିବା ନକାରାତ୍ମକ ଶକ୍ତି ସେଗୁଡ଼ିକ ମଧ୍ୟ ଦୂରେଇ ଯିବ। ବା ଆପଣଙ୍କର ମଧ୍ୟ ରହିଛି ସ୍ପେଶାଲ ଟିପ୍ସ କି ଯଦି ଏମିତି ସ୍ଥିତି ରହୁଥାଏ ତାହେଲେ ନିଜର କୂଳ ପୁରୋହିତଙ୍କୁ ଡାକନ୍ତୁ ଏବଂ ଘରେ ଆମେ ଯେଉଁଟା ଗୀତାର ଯଜ୍ଞ କରିପାରିବା, ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ ଏହାର ମଧ୍ୟ ପାଠ କରାଇପାରିବା, କିମ୍ବା ଅଷ୍ଟପ୍ରହରୀର ବ୍ୟବସ୍ଥା କରିପାରିବା, କିମ୍ବା ରାମନାମ ଯେଉଁଟା ସଂକୀର୍ତ୍ତନ କିମ୍ବା କୀର୍ତ୍ତନ ୟାକୁ ମଧ୍ୟ ଆମେ ଘରେ କରିପାରିବା, ଯାହାକି ମଧ୍ୟ ଅନେକାଂଶରେ ଶୁଭଙ୍କର ରହିବ। ତା ସହିତ ଏଠି ମଧ୍ୟ ରହିଛି କି ଘରର ଐଶାନ୍ୟ ଦିଗ ନର୍ଥ ଇଷ୍ଟ, ଯାହାକି ଦେବତାଙ୍କର ବାସସ୍ଥାନ ହେଇଥାଏ, ସେ ଦିଗଟି ଗୋଟିଏ ଲକ୍ଷ୍ୟ ରଖିବେ। ଯଦି ଘରେ ସେ ଡିରେକ୍ସନଟି ମିଷ୍ଟେକ୍ ଥିବ, ଯେମିତି ଅଳିଆ ଆବର୍ଜନା ଅଛି କିମ୍ବା ସେଠି ଆପଣଙ୍କର ପାଇଖାନା ଅଛି କିମ୍ବା ଆପଣଙ୍କ ସେ ଜାଗାରେ ସବୁବେଳେ କିଛି ଜିନିଷ ଗଦେଇକି ରଖୁଛନ୍ତି, ଓଜନିଆ ଜିନିଷ, ତ ସେଗୁଡ଼ିକ ଯଦି ରୁହେ ତାହେଲେ ସେ ଘରେ ମଧ୍ୟ ସବୁବେଳେ ଅଶାନ୍ତି ରହିବା, ରୋଗଶୋକ ରହିବା, ଅଭାବ ଅନାଟନ ରହିବା, ଅନେକ କିଛି ସମସ୍ୟା ସୃଷ୍ଟି ହେଇଥାଏ। ତାହେଲେ ଐଶାନ୍ୟ ଦିଗକୁ ସବୁବେଳେ ସଫା ରଖିବେ ବା ଆପଣଙ୍କର ସେ ଜାଗା ସବୁବେଳେ କୌଣସି ଓଜନିଆ ଜିନିଷ ଯେମିତି ନ ରୁହେ। ତା ସହିତ ସେ ଜାଗାଟି ଜଳର ଉତ୍ସ, କାହିଁକିନା ସୂର୍ଯ୍ୟ ଉଦୟ ହେବେ ଆଉ ସେଇଠି ପ୍ରଥମ ପଡ଼ିବେ, ତ ସେଥିଲାଗି ତ ସେଠି କୂଅ ରହିବା କିମ୍ବା ଆପଣଙ୍କର କୌଣସି ପ୍ରକାର ଜଳର ବ୍ୟବସ୍ଥା ରହିବା ନିହାତି ଶୁଭଙ୍କର ହେଇଥାଏ। ନଚେତ୍ ସେ ଜାଗାରେ ଆମେ ପ୍ରତ୍ୟେକ ଦିନ ଜଳ କିଛି ପାତ୍ରରେ ଜଳପୂର୍ଣ୍ଣ କରି ରଖିବା ଏବଂ ପ୍ରତ୍ୟେକ ଦିନ ସେ ଜଳକୁ ପରିବର୍ତ୍ତନ କରିବା ମଧ୍ୟ ଅନେକ କିଛି ସମସ୍ୟା ସମାଧାନ କାରଣ ହେବ। ତା ସହିତ ଯଦି ପିଲାଟି ବିବାହ ହୋଇପାରୁନାହିଁ, ତାହେଲେ ସାଧାରଣତଃ ଝିଅଟିର କଥା କହିବା, ଯଦି ବିବାହରେ ବିଳମ୍ବ ହେଉଛି ତାହେଲେ ସେ ଘରର ଉତ୍ତର ପଶ୍ଚିମ ଯେଉଁଟା ବାୟୁ କୋଣ, ସେ ଦିଗରେ ଆମେ ସେ ପିଲାଟିର ରୁମ୍ କରିବା, ସେ ଦିଗରେ ସେ ଶୋଇବା, ନିହାତି ସେ କ୍ଷେତ୍ରରେ ମଧ୍ୟ ଶୁଭଙ୍କର ହେଇଥାଏ ବାସ୍ତୁ ଦୃଷ୍ଟିରୁ ଗୋଟେ ଘର ପାଇଁ। ତା ସହିତ ରୋଷେଇ ଘରର କଥା କହିବା, ଯେଠି କହିଲି ପାଣିର କଥା, ଏଠି କହିବା ନିଆଁର କଥା, କି ନିଆଁ ଯେଉଁଟାକି ଆପଣ ରୋଷେଇ ଘର ଅଗ୍ନି ଡିରେକ୍ସନ୍ ଯଦି ମିଷ୍ଟେକ୍ ହେଇଥାଏ ତାହେଲେ ଘରେ ସମସ୍ତଙ୍କୁ କିଛି କିଛି ରୋଗ ଶୋକ ଭୋଗିବାକୁ ପଡ଼ିଥାଏ, ଚିଡ଼ଚିଡ଼ାପଣ ରହିଥାଏ। ସେଥିଲାଗି ରୋଷେଇ ଘରଟି ଯଦି ରଙ୍ଗ ଡିରେକ୍ସନ୍ରେ ଅଛି ତ ସାଉଥ୍ ଇଷ୍ଟ କିମ୍ବା ନର୍ଥ ୱେଷ୍ଟ, ବାୟୁ କୋଣ କିମ୍ବା ଅଗ୍ନି କୋଣରେ ନାହିଁ କିମ୍ବା ପୂର୍ବ ଦିଗରେ ନାହିଁ, କିମ୍ବା ଯଦି ରଙ୍ଗ ଡିରେକ୍ସନ୍ରେ ଅଛି ତାହେଲେ ଯେମିତି ଜଳର ସ୍ଥାନରେ ଅଛି ସେଟା ମଧ୍ୟ ମିଷ୍ଟେକ୍ ହେବ। ତ ସେଥିଲାଗି ରୋଷେଇ ଘର ଯଦି ଠିକ୍ଠାକ୍ ନାହିଁ ତାହେଲେ ଆମେ ସେଠି କ'ଣ କରିପାରିବା ନା, ଘରେ ଆମେ ସାଧାରଣତଃ ଗୋଟେ ଲାଲ ବଲ୍ ତାର ସାଉଥ୍ ଇଷ୍ଟ ଯେଉଁଟା କୁହନ୍ତି ଅଗ୍ନି କୋଣରେ ଆମେ 24 ଘଣ୍ଟା ତାକୁ ଜଳାଇକି ରଖିବା ଏବଂ ଏଣ୍ଟ୍ରାନ୍ସରେ ଆପଣଙ୍କର ଲୁଣ ହେଉ କିମ୍ବା ଫିଟିକିରି ଲାଲ କପଡ଼ାରେ ତାକୁ ବାନ୍ଧିବା ଏବଂ ରୋଷେଇ ଘରଟିର କଲର୍ ଆମେ ଲେମନ୍ କଲର୍ କିମ୍ବା ଅରେଞ୍ଜ କଲର୍, ସେ ଦୁଇଟି କଲର୍ କରିବା ଅନେକାଂଶରେ ଶୁଭଙ୍କର ରହିବ। ତା ସହିତ ଦକ୍ଷିଣ ଏବଂ ପୂର୍ବକୁ ଆମେ ସମସ୍ତ ସଦସ୍ୟ ମୁହଁ କରି ଶୋଇବା ଏବଂ ଶୋଇବା ପୂର୍ବରୁ ନିଜର ପ୍ରିୟ ଭଗବାନଙ୍କୁ ଡାକି ସ୍ମରଣ କରି ନିଜର କ୍ଷମା ପ୍ରାର୍ଥନା ନେଇ ଦିନର ଭୁଲ ଯାହା ରହିଛି ଆମେ ଶୋଇବା। ଏମିତି ଅନେକ କିଛି ରହିଛି ଆମର ପ୍ରତିକାର କି ଆମେ ଆଲୋଚନା କଲେ ଅନେକ କିଛି ସମୟ ଯିବ, କିନ୍ତୁ ଆଜି ସମୟ ହେଇଯାଇଛି, ବିଦାୟ ନେଉଛେ। ଜୟ ଜଗନ୍ନାଥ।